ଗ୍ୟାସ ସିଲିଣ୍ଡରରେ ଅଗ୍ନି ସଂଯୋଗ କରାଯାଉଛି, ତାପରେ ତାକୁ ଲିଭାଇବାର କୌଶଳ ଶିଖାଯାଉଛି। ଭଲଭାବେ ଦେଖନ୍ତୁ ଏହି ଭିଜୁଆଲକୁ। ସିଲିଣ୍ଡର ରେଗୁଲେଟରକୁ ଅନ୍ କରି କିପରି ଅଗ୍ନି ସଂଯୋଗ କରାଯାଉଛି, ଆଉ ଜଣେ ଛାତ୍ରୀ ଆସି ସିଲିଣ୍ଡର ଉପରେ ପ୍ଲାଷ୍ଟିକ ବାଲ୍ଟି ପକାଇ ସେହି ନିଆଁକୁ ଆୟତ୍ତ କରୁଛନ୍ତି। କେତେବେଳେ ବାଲ୍ଟି, କେତେବେଳେ ଅଖା, ଆଉ କେତେବେଳେ ଖାଲି ହାତ ସାହାଯ୍ୟରେ ନିଆଁକୁ କିଭଳି ଆୟତ୍ତ କରିହେବ ତାର କୌଶଳ ସ୍କୁଲ ପିଲାଙ୍କୁ ଶିଖାଯାଉଛି। ଖାଲି ସିଲିଣ୍ଡର ନୁହେଁ, ତେଲ କଢ଼େଇରେ ନିଆଁ ଲାଗିଲେ ତାକୁ କିପରି ଆୟତ୍ତ କରିହେବ ତାହା ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ଅଗ୍ନିଶମ ବାହିନୀର କର୍ମଚାରୀଙ୍କ ଦ୍ୱାରା ଏମିତି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କନ୍ଧମାଳ ଜିଲ୍ଲା ଜି ଉଦୟଗିରିଠାରେ ଥିବା ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଓ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିପଦ ସମୟରେ ନିଜେ ବଞ୍ଚିବା ସହ ଅନ୍ୟ ଜଣଙ୍କୁ ବଞ୍ଚାଇବାର କୌଶଳ ଶିଖାଉଥିଲେ ଅଗ୍ନିଶମ ବାହିନୀର କର୍ମଚାରୀ। ବିଭାଗୀୟ ଅଧିକାରୀ ମନୋରଞ୍ଜନ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଏହା ଆୟୋଜିତ ହୋଇଥିବା ବେଳେ ଏଥିରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।